ଅବସ୍ଥିତ ସଙ୍କଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ଚଳିତ ବର୍ଷ ଏକ ଐତିହାସିକ ଭିତ୍ତିପ୍ରସ୍ତର ସ୍ଥାପିତ କରିଛି। ଦକ୍ଷିଣ ଓଡ଼ିଶାର ପ୍ରଥମ ପ୍ରତିରୂପ ସଂଯୁକ୍ତ ରାଷ୍ଟ୍ରସଂଘ ଅଧିବେଶନ ମୁନ୍ ବା ଏମ୍ୟୁଏନ୍ ଗତ 12 ଠାରୁ 14 ଅଗଷ୍ଟ ପର୍ଯ୍ୟନ୍ତ 3 ଦିନ ଧରି ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଇଟି ରାଉତ ଯୋଗଦେଇ ନିଜର ଓଜସ୍ୱୀ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଯୁବ ନେତୃତ୍ୱ, ନାଗରିକ ସଚେତନତା ଓ ଉପଯୁକ୍ତ ବିଶ୍ୱ ଆଲୋଚନାର ଗୁରୁତ୍ୱ ବିଷୟରେ ସଚେତନ କରାଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ଏସ୍ଏମ୍ସି ସଦସ୍ୟ ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ଓ ଶ୍ରୀ ଦୁର୍ଗା ପ୍ରସାଦ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଏହି କାର୍ଯ୍ୟକ୍ରମକୁ ଉତ୍ସାହର ସହ ଶିକ୍ଷା ଗ୍ରହଣ କରିବା ପାଇଁ ଉତ୍ସାହିତ କରିଥିଲେ। ସେହିପରି କାର୍ଯ୍ୟକ୍ରମର ଅନ୍ତିମ ଦିନ ଅର୍ଥାତ୍ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନିଷ୍ଟ ବିଶ୍ୱବିଦ୍ୟାଳୟର ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପି ରାଜେଶ କୁମାର ଯୋଗଦାନ କରି ଏଥିରେ ଉତ୍ତମ କଳା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଫଳକ ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପଦ୍ମାଳୟା ଦାସ ଚୌଧୁରୀ ନେତୃତ୍ୱ ଗ୍ରହଣ କରି ସୁଚାରୁ ରୂପେ ସଞ୍ଚାଳନ କରିଥିବା ବେଳେ ଅନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
Rajesh Kumar, NIST University, Dean Academics. Today I came here to attend Mock UN Parliament event conducted by Sankalp School. This is amazing. This type of events we have to conduct frequently for students to inculcate that with disagreement we will work together. That is the main aim of this particular mock UN Parliament. Now the winners of this event are going to our parliament session, and also from school days students are going to learn about how to debate, how to live with disagreements. Thank you for the given opportunity to me as a chief speaker for this particular event at Sankalp School.
ମୋ ନାଁ ସାର୍ଥକ, ମୁଁ ଡାଇରେକ୍ଟର ସଙ୍କଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲର। ଏମ୍ୟୁଏନ୍ ହେଉଛି ମଡେଲ ୟୁନାଇଟେଡ୍ ନେସନ୍ସ। ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁରରେ ଆମେ କରୁଛୁ ସ୍କୁଲ ମଡେଲରେ ସଙ୍କଳ୍ପ ଏମ୍ୟୁଏନ୍ 2025। ଓଡ଼ିଶାରେ ଆଗରୁ ଗୁଡ଼ାଏ ସ୍କୁଲରେ ହେଇଛି, ବଟ୍ ବ୍ରହ୍ମପୁର ଏଇଟା ଫର୍ଷ୍ଟ ଟାଇମ୍ ହେଇଛି। ୟାର ମେନ୍ ଅବଜେକ୍ଟିଭ ହେଲା, ଯେମିତିକି ଆମର ୟୁନାଇଟେଡ୍ ନେସନ୍ସ ଅଛି, ଯୋଉଟା 1945ରେ ଫର୍ମ ହେଇଥିଲା ସବୁ ଦେଶମାନଙ୍କ ଭିତରେ ସିକ୍ୟୁରିଟି ଆଉ ପିସ୍ ମେଣ୍ଟେନ୍ କରିବା ପାଇଁ। ତ ତା ଭିତରେ କଣ ହଉଛି, ଯେତିକି ଦେଶମାନେ ଅଛନ୍ତି ସେମାନେ ଯାଇକି ନିଜର ଯାହା ବି ଗ୍ଲୋବାଲ ଇସ୍ୟୁଜ ହଉଛି ସେଟା ଡିସ୍କସ୍ କରନ୍ତି। ବଟ୍ ଏ ଯୋଉ ପଲିଟିକ୍ସ ଅଛି, ପଲିଟିକାଲ ସାଇନ୍ସ, ଜିଓ ପଲିଟିକ୍ସ ସବୁ ଜିନିଷ ଅଛି, ଏଇ ୟାହାର ଏକ୍ସପିରିଏନ୍ସ ବା ଏକ୍ସପୋଜର ପିଲାମାନଙ୍କୁ ଦେବା ପାଇଁ ଆଉ ତାଙ୍କୁ ଏନକରେଜ କରିବା ପାଇଁ କି ଏମିତି କିଛି କ୍ୟାରିୟର ବନେଇ ପାରିବେ, ଡିପ୍ଲୋମାଟ ହେଇପାରିବେ କିମ୍ବା ଆଇଏଏସ୍ ହେଇପାରିବେ, ଆଇଏଫଏସ୍ ହେଇପାରିବେ, ସେଥିଲାଗି ତାଙ୍କୁ ଗୋଟେ ସ୍କୁଲ ଲେଭେଲରେ ଏକ୍ସପୋଜର ଦିଆଯାଉଛି। ଏଇଟା ଗୁଡ଼ାଏ ଜାଗାରେ ଗୁଡ଼ାଏ ସ୍କୁଲରେ ଚାଲିଛି। ତ ଆମେ ବି ଭାବିଲୁ କି ଆମ ସ୍କୁଲର ପିଲାମାନଙ୍କ ପାଇଁ ଏକ୍ସପିରିଏନ୍ସଟା ଦେବୁ। ତ କ୍ଲାସ 6 ଟୁ ନେଇକି 12th class ପିଲା ପର୍ଯ୍ୟନ୍ତ ଏଠି ପାର୍ଟିସିପେଟ କରିଥିଲେ। ଡିଫରେଣ୍ଟ କମିଟିଜ ହେଇଥିଲା, ଯେମିତିକି United Nations Human Rights Council, United Nations Security Council, Odisha Legislative Assembly, All India political parties, ଏମିତି ଗୁଡ଼ାଏ କମିଟି ହେଇଥିଲା ଯୋଉଠି ପିଲାମାନଙ୍କୁ ଡିଭାଇଡ କରାଯାଇଥିଲା। ଆମେ ଭାବିନଥିଲୁ ପିଲାମାନେ ଏତେ ଜଣ ପାର୍ଟିସିପେଟ କରିବେ ବୋଲି, ବଟ୍ 167 ପିଲା ରେଜିଷ୍ଟର କରିକି ପାର୍ଟିସିପେଟ କରିଥିଲେ। ଆଉ 3 ଦିନର ତାଙ୍କର ଟ୍ରେନିଂ ଚାଲିଲା, 12, 13, 14, 3 ଦିନ ସ୍କୁଲ ଭିତରେ ଟ୍ରେନିଂ ଚାଲିଲା। ତାଙ୍କୁ ଡେଲିଗେଟ୍ସ ମାନେ କେମିତି ଡ୍ରେସ୍ ପିନ୍ଧନ୍ତି, ଡେଲିଗେଟ୍ସ ମାନେ କେମିତି କଥା ହୁଅନ୍ତି, ଆମର ଯେମିତି ପାର୍ଲାମେଣ୍ଟରେ ହଉ ବା ବିଧାନସଭାରେ ଯେମିତି କଥାବାର୍ତ୍ତା କରନ୍ତି, ସେଇ ଷ୍ଟାଇଲରେ ସେମାନେ କଥା ହେଲେ। ତାଙ୍କୁ ଡିଫରେଣ୍ଟ ଇସ୍ୟୁଜ ଦିଆହେଲା କି ଦେଶରେ ବିଦେଶରେ ପ୍ରୋବ୍ଲେମ କଣ ଚାଲିଛି ଆଉ ତାକୁ ନେଇକି ସଲ୍ୟୁସନ ନିଜେ ଖୋଜିକି କାଢ, ରିସର୍ଚ୍ଚ କର, ଡିସ୍କସନ କର ଆଉ ସଲ୍ୟୁସନ ରଖ। ଆଉ ଏ ସଲ୍ୟୁସନଟା ପାର୍ଲାମେଣ୍ଟରେ ପାସ୍ ହବ କି ନାହିଁ, ସେଇଟା ବି ତାଙ୍କେ ଡେମୋ ବି କଲେ। ଆଉ ଏଇଟା ଟ୍ରେନ୍ କରିବା ପାଇଁ ଇନ୍ଦୋରରୁ ଗୋଟେ ଟିମ୍ ଆସିଥିଲା, ଓଜୋନ କମ୍ପାନୀରୁ। ସେଠୁ ସେମାନେ ହଉଛି ଗ୍ରୁପ ଅଫ ମାନେ ଲୟର୍ସ ଆଣ୍ଡ ଯେଉଁମାନେ ଅଲରେଡି ଏମ୍ୟୁଏନ୍ ବହୁତ ଥର ପାର୍ଟିସିପେଟ କରିଛନ୍ତି, ଟ୍ରେନିଂ ବି ଦେଇଛନ୍ତି। ବହୁତ ୟଙ୍ଗ ଟ୍ରେନର୍ସ ଥିଲେ। ସେମାନେ ନିଜର ଏକ୍ସପୋଜରଟାକୁ ଏଇଠି ପ୍ଲେସ୍ କଲେ ଆଉ ପିଲାଙ୍କୁ ଶିଖେଇଲେ ବହୁତ ଭଲ।
मैं शैलेश प्रताप सिंह बघेल हूँ। मैं बेसिकली रीवा से बिलोंग करता हूँ। मैंने अपनी पढ़ाई जो है इंदौर में की है। लॉ की पढ़ाई मेरी कंप्लीट हो चुकी है और करंटली मैं अंडर ट्रेनिंग हूँ और मेरा लाइसेंस आने वाला है। करंटली सर, हम 13 और 14 अगस्त को हमने बरहमपुर में संकल्प सीनियर सेकेंडरी स्कूल में एक एमयूएन का ऑर्गेनाइजेशन किया है। पूरा हमारी टीम आई यहाँ पे। बेसिकली ऑल ओवर एमपी से हमारी टीम आई, जो अदर जजेस आए हमारे सारे, वो यहाँ पे बच्चों को पहले ट्रेनिंग दिया, क्या होता है एमयूएन होता है, यूथ पार्लियामेंट्स क्या होते हैं, यूएन के बारे में, पूरा इंडियन पार्लियामेंट के बारे में।
ओडिशा लेजिस्लेटिव असेंबली के बारे में, ये सब बताया गया उनको, उनकी वर्किंग कैसी होती है, आपको रिसर्च कैसे करनी है, रिसर्च मेथोडोलॉजी आपकी फ्यूचर लाइफ में कैसे काम आएगी। साथ ही साथ इंडियन पॉलिटिक्स का नॉलेज, डिप्लोमेसी का नॉलेज, साथ ही जो इनको एजेंडा मिले हुए, जैसे यूनिफॉर्म सिविल कोड के ऊपर डिबेट्स की बच्चों ने, साथ में क्या बोलते हैं, उड़ीसा के कल्चरल हेरिटेज को बचाने के लिए किस तरीके से उनको मेथड्स लेने चाहिए, इन सब के ऊपर बातचीत करी। इंटरनेशनल ग्लोबल इश्यूज पे भी बात करी साथ में बच्चों ने। अब करंटली जो यहाँ के बच्चे हैं, जो टॉप पार्टिसिपेंट्स होंगे, उनको अभी बेसिकली जो विनर्स हैं उनको हम अभी दिल्ली भी लेके जाएंगे साथ में विजिट्स के लिए और साथ ही में हमारी जो पार्टनर कंपनीज है वो कई सारे सर्टिफिकेशन भी यहाँ प्रोवाइड करेंगी। और आगे जो बच्चे इनमें सबसे ज़्यादा ये जो स्किल्स हैं, बेसिकली जो नॉर्मल एजुकेशन सिस्टम है हमारा, वो बच्चों को ये सब स्किल्स सिखाता नहीं है। बच्चों को प्रेजेंट कैसे करना है खुद को कभी नहीं सिखाता, बच्चों को स्टेज फियर कभी नहीं कम करता है। But this is the method, बच्चे बहुत कम टाइम में बहुत सारी चीज़ें सीख के, बहुत अच्छी स्किल सीख के अपने आप को प्रेजेंट कर सकते हैं, बेसिकली एक पर्सनैलिटी अडेप्ट करते हैं। तो बस यही है हमारा।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।